ଏବେ ଭାବୁଛେ ଯେ ଆମ ଛୋଟବେଳର ଭାବନା କେତେ ଭୁଲ ଥିଲା। ଛୋଟବେଳେ ଭାବୁଥିଲେ କି କେବେ ଆମେମାନେ ବଡ଼ ହେବା, କେବେ ଆମମାନଙ୍କୁ ଫ୍ରିଡ଼ମ୍ ମିଳିବ। ମିଳିଗଲା ଫ୍ରିଡ଼ମ୍। ଏବେ ଜଣାପଡ଼ିଲା ଯେ ଆମ ଛୋଟବେଳ ହିଁ ଆମ ଲାଇଫ୍ର ସବୁଠୁ ବଡ଼ ଫ୍ରିଡ଼ମ୍ ଥିଲା। ଛୋଟବେଳେ ମା ନିଜ ହାତରେ ଖୁଆଇକି ସ୍କୁଲ ପଠାଉଥିଲେ, ଆଉ ଆଜି ନ ଖାଇ ନ ପିଇ ଆମେ କାମ ଖୋଜିବାରେ ବ୍ୟସ୍ତ ଅଛେ। ଛୋଟବେଳେ ଆମେ ସ୍କୁଲରେ ସାଙ୍ଗ ବନେଇବାରେ ବ୍ୟସ୍ତ ଥିଲେ, ଆଉ ଆଜି ଆମେ ଏତେ ବ୍ୟସ୍ତ ଅଛେ ଯେ ସାଙ୍ଗମାନଙ୍କୁ ହିଁ ସମୟ ଦେଇପାରୁନା। ଛୋଟବେଳେ ନା ହସିବା ପାଇଁ କୌଣସି କାରଣ ଥିଲା, ନା କାନ୍ଦିବା ପାଇଁ। ଯଦି ଏବେ ହସୁଛେ ତ ଏ ସମାଜ ଆମ ଖୁସି ଦେଖିକି ସହିପାରେନି, ଆଉ ଯଦି କାନ୍ଦୁଛେ ତ ଏତେ ବଡ଼ ହେଇକିନା କାନ୍ଦୁଛି। ଛୋଟବେଳେ ଯେତେବେଳେ କାନ୍ଦି କାନ୍ଦି ଘରକୁ ଆସୁଥିଲେ ତ ମା ଆଖିରୁ ଲୁହ ପୋଛି ଦେଉଥିଲେ, କିନ୍ତୁ ଆଜି କାନ୍ଦୁଛେ କିନ୍ତୁ ଘରକୁ ଯାଇପାରିବାନି, କାହିଁକିନା ଘର ଚଳେଇବାକୁ ହିଁ ଘରଠୁ ଦୂରେଇ ଯିବାକୁ ପଡ଼େ। ଆଉ ମା କଥା ଭାରି ମନେ ପଡ଼େ।